ଆଦିବାସୀ ଇଲାକାନେ ଲୋକଙ୍କର ଜାନା ଆନା ଲାଗି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ହେଉଛି। ଇଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ବିଲ୍ କରୁଛନ୍ ସରକାର। ହେଲେ ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କର ମିଲିଭଗତ ଲାଗି ଦୁର୍ବଳିଆ କାମ ହେଉଥିବାର ଅଭିଯୋଗ କରୁଛନ୍ ଗାଁ ଲୁକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନୁ ଦେଖମା ରିପୋର୍ଟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୁଜନାଥି ଘଫଲାତି, ନାଇଁ ସରବାର୍ କାମ୍, ଉଠି ଯାଉଛେ ପିଚୁ। ପୁଲିଆର୍ ଦୁହି ଆଡ଼େ ଦରକାର ହିସାବେ ନାଇବନି ଗାର୍ଡୱାଲ୍, ପଥର ପିଚିଂ ଠିକସେ କରି ନାଇଥିବାର କହେଲେ ଗାଁ ଲୁକେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଡ଼ଗମଡ଼ାନୁ ବରକାନୀ ରାସ୍ତାର 3 କିଲୋମିଟର ତକ୍ ଥିବାର ଲୋକାଲ ନାଲା ଉପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡକ ଯୁଜନାଥି ବନିଛେ ପୁଲିଆ। ପୁଲିଆର୍ ଦୁହି ଆଡ଼େ ତରବରିଆ ପିଚୁ କାମ ହେଇଥିବାର ବେଲେ ଦୁର୍ବଳିଆ କାମର ଅଭିଯୋଗ ହେଇଛେ। ଦରକାର ହିସାବେ ଗାର୍ଡୱାଲ୍ ନାଇଁ ବନିଥିବାର କହେବା ସଙ୍ଗେ ପଥର ପିଚିଂ ଭିଲ୍ ଠିକସେ କରି ନାଇଥିବାର ଅଭିଯୋଗ ଆନିଛନ୍ ଗାଁ ଲୁକେ, ଯେନ୍ଥିଲାଗି ବଡ଼ ବଡ଼ ଗାତ ଭିଲ୍ ଦେଖବାକେ ମିଲଲାନ।
ଆଜ୍ଞା, ଆମର ଯେନ୍ ବ୍ରିଜ୍ କାମ ହେଇଛେ ମାଲପଡ଼ା ଜୁରାବନ୍ଦକେ ସଂଯୋଗ କରବାର୍ ଲାଗି, ସେନେ ଆଜ୍ଞା ଗାର୍ଡ଼ୱେଲ୍ କାମ ବି ଭଲ୍ ଢଙ୍ଗ ହିସାବରେ ନାଇଁ ହେବାର୍ ଆଜ୍ଞା। ପଥର ଯେନ୍ ରୋପଣ କରିଛନ୍, ପଥର ଯେନ୍ ଛପା ହେଇଛେ, ପଥର ବି ଛପବାଟା ଅଧା ଅଧୁରା ଭଲିଆ ପଡ଼ିଛେ ଆଜ୍ଞା। ଆଉ ପିଚୁ ଯେନ୍ ପକେଇଛନ୍, ପିଚୁ ବି ଢଙ୍ଗରେ ହିସାବରେ ନାଇଁ ପକାବାର୍, ମାନେ ବହୁତ ପତଲା ପକେଇଛନ୍। ଆପଣ ଦେଖିପାରବେ ଯେ ରୋଡ଼ କିନ୍ ରକମ ଦିଶୁଛେ। ତାପରେ ପତଲା ପକେଇ ଦେଇକରି ତାର ଉପରେ ଡଷ୍ଟ ବିଛି ଦେଇଛନ୍, ଆରୁ ପଚରାଲା ବେଲକେ ବୋଲୁଥିଲେ ଡଷ୍ଟ ଫିନିସିଂ ଲାଗି ଦିଆ ହଉଛେ।
ଫାଲତୁ କାମ ରାସ୍ତା ହେଇଛେ। କେନ୍ ଗେଠି ଭଲ୍ କରି ମେଟାଲ ତଲେ ନେଇ ଦେବା, ଉରୁମ ନେଇ ଦେବାର୍, ଭଲ୍ କରି ପିଚୁ ନେଇ ପକାବାର୍, ଭଲ୍ କରି ତାର ଲୁହା ନେଇ ଚେପାବାର୍, ଭଲ୍ ମ୍ୟାଟ୍ ନେଇ ଦେବାର୍। ଯେନ୍ତେ କରି କାମ କରିଛେ, ଭଲ୍ ପଥର ନେଇ ଆନବାର୍, ଖରାପ ପଥର ଆନିକି ଦେଇ ଦେଇଛେ। ସେଥିର୍ଲାଗି ଆମେ ଦାବି କରୁଛୁ ଭଲ୍ କାମ ହଉ।
ସମସ୍ୟା ବାବଦେ ଗ୍ରାମ୍ୟ ଉନ୍ନୟନ ବିଭାଗକେ ଜଣାଇଥିଲେ ବିଲ୍ କେନି ପଦକ୍ଷେପ ନାଇଁ ନେବାନୁ ଆଗକେ ଆନ୍ଦୋଳନର ଚେତାବନୀ ଦେଇଛନ୍ ଲୋକମାନେ। ସିଆଡ଼େ ବାବଦେ ପଚରାବାନୁ ତଦନ୍ତ କରି ପଦକ୍ଷେପ ନିଆଯିବା କହିଛନ୍ ଟିଟଲାଗଡ଼ ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର।
ଇ ଯେନ୍ ହିସାବରେ ଦୁର୍ନୀତି କାମ ହେଇଛେ, ଇଏ ଯେନ୍ ହିସାବରେ ଗାର୍ଡ଼ୱାଲ୍ ହେବାର୍ କଥା, ଆଉ ଏବେ ତ ଦେଖୁନ୍, ଛୋଟିଆ ବର୍ଷା ହେଲା ପରେ ତ ମାଟିଟା ଧୁଇ ନେଇଗଲା। ଯଦି ବଡ଼ ବର୍ଷା ହେଇଯାଏ ତ ଏଇ ରୋଡ଼ଟା ପୁରା ଭାଙ୍ଗି ଯିବା ପରେ ଏମାନେ କିଛି ନି ଶୁଣନ୍ ଆଜ୍ଞା। ତ ସେଥିଲାଗି ଆମେ ଏବେ ପ୍ରଶାସନକେ ଜଣାବାକେ ଚାହୁଁଛୁ, ତ ଭଲ୍ କରି କେନ୍ତି କରି ରୋଡ଼ଟା ଦେଖୁନ୍, ପିଚୁଟା ଚାଲିଗଲେ ବି ଉଖୁଡ଼ି ଯାଉଛେ। ତ ସେଥିଲାଗି ଆମେ କହୁଛୁ କି ଏଇଟା ଭଲ୍ ହିସାବରେ ଟିକେ କରତେ, ଗାର୍ଡ଼ୱାଲ୍ ବି ଭଲ୍ ହିସାବରେ କରତେ ବୋଲିକରି ଆମେ ଚାହୁଁଛୁ।
ଆମର ପୁରା ଏଥିରେ ମନ ଭାଙ୍ଗି ଯାଇଛେ। କାଣା କି ଆମେ ଯେନ୍ ରାସ୍ତାରେ ଗାଧେଇ ଯାଉଥିନୁ, ସେ ରାସ୍ତାରେ ଗୋଟେ ସିଢ଼ି ନି କରିଦିର୍ ଆର୍ ଖାଲ ଡିଗରା କରିଦେଇଛେ। ଆମେ ଗାଧବାକେ ଅସୁବିଧା ହେଉଛେ। ଆମର୍ ଗାଁରେ ତ ପାଏନ୍ ନାଇଁ ନା। ଫେର୍ ଗୋଟେ କଥା ଆଜ୍ଞା, ଆମର ଏ ଖେତ ଖୋଲା ଅଛେ, ଆମେ ଆମ୍ ଗଛ ଜଗେଇଛୁଁ, ଧାନ ଚାଷ କର୍ମୁ, ଗାର୍ଡ଼ୱାଲ୍ ଗୋଟେ ନାଇଁ କରିଦିର୍ ଯେ ସେ ବର୍ଷା ହେଲେ ମାଟ୍ ତ ଭାଗିଯିବା ନା ଆଜ୍ଞା। ସେ ଦାୟୀ କିଏ ହେବା ଆଜ୍ଞା?
ସ୍ପେସିଫିକ୍ ଯଦି କିଛି ଆପଣଙ୍କ ପାଖରେ କେସ୍ଟା ଅଛି, ମୋତେ ଦେଇଦିଅନ୍ତୁ। ମୁଁ ତାର ଇନକ୍ୱାରି କରିକି ଯାହାର ଇଏ ଅଛି ସେ ତାଙ୍କ ଲାଗି ସବୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଆଉ କରେକ୍ସନଟା।
କାମ ନାଇଁ ସରବାର, ରାସ୍ତା ଉପରୁ ଉଠି ଯାଉଛେ ପିଚୁ। ଇ ଦିଗେ ଗ୍ରାମ୍ୟ ଉନ୍ନୟନ ବିଭାଗ କାଣା ପଦକ୍ଷେପ ନେଉଛେ ଦେଖବାକେ ବାକି ରହେଲା। କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।